ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ତାପସୀ। ନଜର ପକାଇବା ଏବେର ଖବର ଉପରେ।
ନାସାର ଚନ୍ଦ୍ର ଓ ଅନ୍ୟାନ୍ୟ ଅଭିଯାନ ପ୍ରକଳ୍ପ ନିମନ୍ତେ ଭାରତ ଜନ୍ମିତା ଇଞ୍ଜିନିୟର ସୁଭାଷିନୀ ଆୟର ରକେଟ୍ ନିର୍ମାଣର ମୂଳଦୁଆ ତତ୍ତ୍ୱାବଧାନ କରିଛନ୍ତି। ଗତ 2 ବର୍ଷ ହେବ କୋଏମ୍ବାଟୁର ଜନ୍ମିତା ସୁଭାଷିନୀ ଆୟର ଆମେରିକାର ସ୍ପେସ୍ ଲଞ୍ଚ ସିଷ୍ଟମ SLS ସହ ସମ୍ପୃକ୍ତ ଅଛନ୍ତି। ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ସୁଭାଷିନୀ ଆୟର କହିଛନ୍ତି ଯେ ଆମେ ଚନ୍ଦ୍ରରେ ଓହ୍ଲାଇବା ପ୍ରାୟ 50 ବର୍ଷ ବିତିଗଲାଣି। ଏବେ ଆମେ ଲୋକମାନଙ୍କୁ ଚନ୍ଦ୍ର, ମଙ୍ଗଳ ଏବଂ ଅନ୍ୟାନ୍ୟ ଗ୍ରହକୁ ନେବାକୁ ପ୍ରସ୍ତୁତ କରୁଛୁ। 3 ବର୍ଷୀୟ ଛୁଆଙ୍କୁ ଦେଇହେବା ଭଳି ସାଇନୋଭ୍ୟାକ୍ ବାୟୋଟେକ୍ ଦ୍ୱାରା ଉତ୍ପାଦିତ ପିଲାଙ୍କ ନିମିତ୍ତ କରୋନା ଭାଇରସ ଟିକାର ଜରୁରୀକାଳୀନ ବ୍ୟବହାରକୁ ଚୀନ ଅନୁମୋଦନ କରିଛି। ଏଥିସହିତ ଏତେ ସାନ ପିଲାଙ୍କୁ ଦେଇ ହେଉଥିବା ଟିକା ଅନୁମୋଦନ କରିବାରେ ଚୀନ ବିଶ୍ୱର ପ୍ରଥମ ପ୍ରମୁଖ ଦେଶ ହୋଇପାରିଛି। ଏପର୍ଯ୍ୟନ୍ତ କେବଳ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନଙ୍କ ପାଇଁ କୋଭିଡ ନିରୋଧୀ ଟିକା ସୀମିତ ଥିଲା। ଶନିବାର ଦିନ ହିମାଚଳ ପ୍ରଦେଶ ସରକାର ଜୁନ୍ 14 ତାରିଖ ସକାଳ 6ଟା ପର୍ଯ୍ୟନ୍ତ କରୋନା କର୍ଫ୍ୟୁ ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଶନିବାର ସନ୍ଧ୍ୟାରେ କୋଲକାତା ପୁଲିସ ବିଜେପି କାର୍ଯ୍ୟାଳୟ ଅଦୂରସ୍ଥ ହେଷ୍ଟିଙ୍ଗସ୍ କ୍ରସିଂ ପାଖରୁ ପ୍ରାୟ 50ଟି ଦେଶୀ ବୋମା ପାଇଛି। ସାମରିକ ଗୁଇନ୍ଦାଙ୍କ ଠାରୁ ସୂଚନା ପାଇବା ପରେ ପଶ୍ଚିମବଙ୍ଗର ଆଣ୍ଟି ରାଉଡି ସେକ୍ସନ ଉକ୍ତ ବୋମାଗୁଡ଼ିକର ସନ୍ଧାନ ପାଇଥିଲା। ପୁଲିସ ବୋମା ଠାବ କରିବା ପରେ ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଥିଲେ। ପାଖକୁ ପାଖ ଲଦାଲଦି ହୋଇଥିବା ଚାରୋଟି ଜରି ବସ୍ତାରୁ ଉକ୍ତ ବୋମାଗୁଡ଼ିକ ଉଦ୍ଧାର କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱୀକୃତି ପାଇନଥିବା କୋଭିଡ-19 ଟିକା ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁନର୍ବାର ଟିକା ନେବା ଲାଗି ସମଗ୍ର ଯୁକ୍ତରାଷ୍ଟ୍ର ଆମେରିକାରେ ଥିବା ବିଭିନ୍ନ ବିଶ୍ୱବିଦ୍ୟାଳୟ କହିଛନ୍ତି। ସେମାନଙ୍କ ମଧ୍ୟରେ ଭାରତ ବାୟୋଟେକ୍ର କୋଭାକ୍ସିନ୍ କିମ୍ବା ରୁଷୀୟ ଟିକା ସ୍ପୁଟନିକ୍ ଭି ନେଇଥିବା ଭାରତୀୟ ଛାତ୍ରଛାତ୍ରୀ ବି ଅନ୍ତର୍ଭୁକ୍ତ ଥିବା ଜଣାପଡ଼ିଛି। କରୋନାର ଦ୍ୱିତୀୟ ଲହରରେ ଭାରତର ଗ୍ରାମାଞ୍ଚଳ ସବୁଠୁ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଗ୍ରାମୀଣ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ଅଧିକ ରହିବା କାରଣରୁ ମେ ମାସରେ 6 ଦିନ ଭାରତର କରୋନା ସଂକ୍ରମଣ ବିଶ୍ୱର ଦୈନିକ ସଂକ୍ରମଣର ଅଧାରୁ ଅଧିକ ରହିଥିଲା। Centre for Science and Environment CSE ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହା କୁହାଯାଇଛି। ବିଶ୍ୱ ପରିବେଶ ଦିବସ ପରିପ୍ରେକ୍ଷୀରେ ପ୍ରକାଶ ପାଇଥିବା ରିପୋର୍ଟରେ ଦର୍ଶାଯାଇଛି ଯେ ଦେଶରେ ଦେଖାଦେଇଥିବା ନୂଆ ସଂକ୍ରମଣ ମାମଲାର 53% ଏବଂ ମୃତ୍ୟୁ ମାମଲାର 52% ଗ୍ରାମୀଣ ଭାରତରେ ଦେଖିବାକୁ ମିଳିଛି। ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇ ଲିମିଟେଡ୍ ପକ୍ଷରୁ ପ୍ରସ୍ତୁତ ହେଉଥିବା ଟିକା କୋର୍ବେଭାକ୍ସ ଦେଶର ସବୁଠୁ ଶସ୍ତା କରୋନା ଟିକା ହୋଇପାରେ। ଏପରିକି ଦୁଇଟି ଡୋଜ୍ କୋର୍ବେଭାକ୍ସ ଟିକାର ମୂଲ୍ୟ 500 ଟଙ୍କା ରହିପାରେ। ଏପରିକି 400 ଟଙ୍କାରେ ମଧ୍ୟ ମିଳିବା ସମ୍ଭାବନା ରହିଛି। ତେବେ ଚୂଡ଼ାନ୍ତ ମୂଲ୍ୟ ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନି। ଏସ୍ସିବିରେ ଖୋଲାଯାଇଥିବା ବ୍ଲାକ୍ ଫଙ୍ଗସ୍ ୱାର୍ଡରେ ଆଜି ଆଉ ଦୁଇ ଜଣ ସନ୍ଦିଗ୍ଧ ରୋଗୀ ଭର୍ତ୍ତି ହୋଇଛନ୍ତି। ଫଳରେ ଏସ୍ସିବିରେ ସନ୍ଦିଗ୍ଧ ବ୍ଲାକ୍ ଫଙ୍ଗସ୍ ସଂକ୍ରମିତଙ୍କ ସଂଖ୍ୟା 5ରେ ପହଞ୍ଚିଛି। ଇଏନ୍ଟି ବିଭାଗରେ ଖୋଲାଯାଇଥିବା ମ୍ୟୁକର ମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ପାଇଁ 30 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ୱାର୍ଡରେ କଟକର ଘରୋଇ ହସ୍ପିଟାଲରୁ ଦୁଇ ଜଣଙ୍କୁ ଭର୍ତ୍ତି କରାଯାଇଛି। ଭେଟରାନ ଅଭିନେତା ଦିଲୀପ କୁମାରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଗଲା। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବାରୁ ତାଙ୍କୁ ମୁମ୍ବାଇର ହିନ୍ଦୁଜା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପତ୍ନୀ ତଥା ବରିଷ୍ଠ ଅଭିନେତ୍ରୀ ସାଇରା ବାନୁ ଦିଲୀପଙ୍କ ଆଡମିଟ୍ ନେଇ ଗଣମାଧ୍ୟମକୁ ଜଣାଇଛନ୍ତି। ସାଇରା ବାନୁ କହିଛନ୍ତି ଯେ ଦିଲୀପ କୁମାରଙ୍କ ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା ଏବଂ ଏହି କାରଣରୁ ତାଙ୍କୁ ଆଜି ସକାଳ 8:30 ସମୟରେ ଖାର ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ମୁକାବିଲାକୁ ଆଉ କେଇଦିନ ବାକି ରହିଛି। ସମୟ ଗଡ଼ିବା ସହିତ ଫାଇନାଲ ପାଇଁ ମାହୋଲ ତିଆରି ହେବାରେ ଲାଗିଛି। ଏହି ଟାଇଟଲ ମୁକାବିଲାରେ ବିରାଟ କୋହଲିଙ୍କ ଟକ୍କର ୱିଲିୟମସନଙ୍କ ଦଳ ସହ ହେବ। ଯେତିକି ଯେତିକି ଫାଇନାଲ ନିକଟତର ହେଉଛି, ପୂର୍ବତନ ଖେଳାଳିଙ୍କ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏହି କ୍ରମରେ ଭାରତର ପୂର୍ବତନ ଦ୍ରୁତ ବୋଲର ଅଜିତ ଅଗରକର WTC ଫାଇନାଲରେ ଭାରତର ଦ୍ରୁତ ବୋଲିଂ ଆକ୍ରମଣ କେମିତି ରହିବା ଉଚିତ କହିଛନ୍ତି।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ କରନ୍ତୁ।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।